ଏଲପିଜି ଗ୍ୟାସ୍ ଗ୍ରାହକଙ୍କ ପାଇଁ ଖୁସି ଖବର। ତଳକୁ ଖସିଲା ଏଲପିଜି ଗ୍ୟାସ୍ ସିଲିଣ୍ଡର ଦର, 171 ଟଙ୍କା 50 ପଇସା ଯାଏଁ ମିଳିବ ରିହାତି। ଆଜ୍ଞା ହଁ, ନୂଆ ମାସ ଆରମ୍ଭରୁ ପୁଣି ଥରେ ଏଲପିଜି ଗ୍ୟାସ୍ ସିଲିଣ୍ଡର ଦରରେ ପରିବର୍ତ୍ତନ କରାଯାଇଛି। ରନ୍ଧନ ଗ୍ୟାସ୍ ସିଲିଣ୍ଡର ଦର ଆକାଶ ଛୁଆଁ ହୋଇଥିବା ବେଳେ ଚଳିତ ମାସ ଏହାର ଦାମ ହ୍ରାସ କରାଯାଇଛି, ଯାହାକି ଗ୍ରାହକଙ୍କୁ ସାମାନ୍ୟ ଆଶ୍ୱସ୍ତି ଆଣିଦେଇଛି। ତେବେ ଏହି ପରିବର୍ତ୍ତନ କେବଳ ବାଣିଜ୍ୟିକ ଏଲପିଜି ଗ୍ୟାସ୍ ସିଲିଣ୍ଡର ପାଇଁ ଲାଗୁ କରାଯାଇଛି। ଘରୋଇ ଏଲପିଜି ସିଲିଣ୍ଡର ଦରରେ ଚଳିତ ମାସ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ଗତ ମାର୍ଚ୍ଚ ମାସରେ ବାଣିଜ୍ୟିକ ଏଲପିଜି ଗ୍ୟାସ୍ ଦରରେ ୟୁନିଟ୍ ପିଛା 350 ଟଙ୍କା 50 ପଇସା ବୃଦ୍ଧି କରାଯାଇଥିଲା। ସେହିପରି ଘରୋଇ ଗ୍ୟାସ୍ ଦରରେ ୟୁନିଟ୍ ପିଛା 50 ଟଙ୍କା ବୃଦ୍ଧି ହୋଇଥିଲା। ଗତ ବର୍ଷ ମଧ୍ୟ ଏହି ଦରରେ ବାରମ୍ବାର ବୃଦ୍ଧି ହେଉଥିବା ବେଳେ ଏହି ଦରରେ ହ୍ରାସ ପାଉଥିବା ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ଗତ ମାସରେ ମଧ୍ୟ ବାଣିଜ୍ୟିକ ଏଲପିଜି ଗ୍ୟାସ୍ ଦରରେ ସାମାନ୍ୟ ହ୍ରାସ କରାଯାଇଥିଲା। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ଚଳିତ ମାସରେ ପୁଣି ଥରେ ଏହି ଦରରେ 171 ଟଙ୍କା 50 ପଇସା ହ୍ରାସ କରାଯାଇଛି। ପ୍ରକାଶିତ ରିପୋର୍ଟ ଅନୁଯାୟୀ ବର୍ତ୍ତମାନ ରାଜଧାନୀ ଦିଲ୍ଲୀରେ ଏକ 19 କେଜି ଏଲପିଜି ଗ୍ୟାସ୍ ସିଲିଣ୍ଡରର ରିଟେଲ ମୂଲ୍ୟ ହ୍ରାସ ପାଇ 1856 ଟଙ୍କା 50 ପଇସା ହେବ। ସେହିପରି ମୁମ୍ବାଇରେ ଏହି ଦର 1980 ଟଙ୍କାରୁ ହ୍ରାସ ପାଇ 1808 ଟଙ୍କା ହୋଇଯିବ। କଲିକତାରେ ମଧ୍ୟ ଏହି ଏଲପିଜି ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 2132 ଟଙ୍କାରୁ ଖସି 1960 ଟଙ୍କା ହେବ। ସେହିଭଳି ଚେନ୍ନାଇ ଭଳି ସହରରେ ଏହି ଦର 2192 ଟଙ୍କାରୁ ହ୍ରାସ ପାଇ 2021 ଟଙ୍କା ପର୍ଯ୍ୟନ୍ତ ହୋଇଯିବ। ଘରୋଇ ଏଲପିଜି ସିଲିଣ୍ଡର ତୁଳନାରେ ବାଣିଜ୍ୟିକ ଏଲପିଜି ସିଲିଣ୍ଡର ଦରରେ ବାରମ୍ବାର ପରିବର୍ତ୍ତନ ହେଉଥିବାର ନଜର ଆସୁଛି। ଗତ ବର୍ଷ ଘରୋଇ ଗ୍ୟାସ୍ ସିଲିଣ୍ଡର ଦରରେ ଚାରିଥର ବୃଦ୍ଧି ହୋଇଥିବା ବେଳେ ତିନିଥର ଏହା ହ୍ରାସ ପାଇଥିବା ଦେଖିବାକୁ ମିଳିଥିଲା। କିନ୍ତୁ ଚଳିତ ବର୍ଷ ଏହି ଦରରେ ବିଶେଷ ପରିବର୍ତ୍ତନ ହୋଇନପାରେ ବୋଲି ଆକଳନ କରାଯାଉଛି। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ।